ବର୍ଷକରେ ଛଅଟି ଋତୁ ଦେଖାଯାଏ। ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଗୋଟିଏ। ଏହି ଋତୁଟି ବସନ୍ତ ଋତୁ ପରେ ଆସେ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ସୂର୍ଯ୍ୟକିରଣ ପ୍ରଖର ହୁଏ। ବହୁତ ଗରମ ହୁଏ। ଦିନ ବଡ଼ ଓ ରାତି ଛୋଟ ହୁଏ। ଆକାଶ ପରିଷ୍କାର ଦିଶେ। ଦକ୍ଷିଣ ଦିଗରୁ ଝାଞ୍ଜି ପବନ ବହେ। ଗ୍ରୀଷ୍ମ ଋତୁରେ ନଈ, ନାଳ, ପୋଖରୀ, କୂଅ ଶୁଖିଯାଏ। ଜଳ ବିନା ଲୋକମାନେ ହଇରାଣ ହୁଅନ୍ତି। ଗଛଲତା ଝାଉଁଳି ପଡ଼ନ୍ତି। ଭୂପୃଷ୍ଠରୁ ଘାସ ମରିଯାଏ। ଜଳ ଟୋପାଏ ନ ପାଇ କେତେକ ପଶୁପକ୍ଷୀ ମଧ୍ୟ ପ୍ରାଣତ୍ୟାଗ କରନ୍ତି। ମଧ୍ୟାହ୍ନ ସମୟରେ ଅସହ୍ୟ ଗରମ ଯୋଗୁଁ ଘରୁ ବାହାରି ହୁଏ ନାହିଁ। ଝାଞ୍ଜି ପବନରେ ମୁହଁ ପୋଡ଼ିଗଲା ପରି ଲାଗେ। ସବୁବେଳେ ଦେହରୁ ଗମଗମ ଝାଳ ବହେ। ଗରମରୁ ରକ୍ଷା ପାଇବା ପାଇଁ ଧନୀ ଲୋକମାନେ ବିଜୁଳି ପଙ୍ଖା ବ୍ୟବହାର କରନ୍ତି। ଗରିବ ଲୋକମାନେ ବିଞ୍ଚଣାରେ ବିଞ୍ଚି ହୁଅନ୍ତି। ଗ୍ରୀଷ୍ମ ଋତୁରେ ଘରପୋଡ଼ି ଏକ ନିତିଦିନିଆ ଘଟଣା। ଘରପୋଡ଼ି ଯୋଗୁଁ ଅମୂଲ୍ୟ ଧନଜୀବନ ନଷ୍ଟ ହୁଏ। ବେଳେବେଳେ ବଣ ଜଙ୍ଗଲରେ ନିଆଁ ଲାଗି ଆମର ବହୁତ କ୍ଷତି ହୁଏ। ରାତିରେ ଏହି ଦୃଶ୍ୟ ଦେଖି ବଣରେ ମାଙ୍କଡ଼ର ଭୋଜି ହେଉଛି ବୋଲି କହି ପିଲାମାନେ ପାଟି କରନ୍ତି। ଗ୍ରୀଷ୍ମ ଋତୁ ଦ୍ୱାରା ଆମର ଅନେକ ଉପକାର ହୁଏ। ଏହି ଋତୁଟି ବର୍ଷାର ମୂଳ କାରଣ। ସୂର୍ଯ୍ୟର ଉତ୍ତପ୍ତ ରଶ୍ମିରେ ଜଳ ବାଷ୍ପ ହୋଇ ଆକାଶରୁ ଉଠିଯାଏ। ସେହି ଜଳୀୟ ବାଷ୍ପ ଆକାଶରେ ଘନୀଭୂତ ହେଲେ ବର୍ଷା ହୁଏ। ବର୍ଷା ଆଗମନରେ ପ୍ରାଣୀ ଓ ଉଦ୍ଭିଦ ଜଗତ ଖୁସି ହୁଅନ୍ତି। ଗ୍ରୀଷ୍ମ ଋତୁରେ ଆମ୍ବ, ପଣସ, ସପୁରୀ, ଖଜୁରୀ କୋଳି ଆଦି ସୁସ୍ୱାଦୁ ଫଳ ଆମକୁ ପ୍ରଚୁର ପରିମାଣରେ ମିଳେ। ମଲ୍ଲି, ଚମ୍ପା, ହେନା, ବଉଳ, ମଧୁମାଳତୀ ଆଦି ସୁଗନ୍ଧଯୁକ୍ତ ଫୁଲ ଫୁଟି ଚାରିଆଡ଼ ମହକାଇ ଦିଏ। ଗ୍ରୀଷ୍ମ ଋତୁରେ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନଯାତ୍ରା, ସ୍ନାନ ପୂର୍ଣ୍ଣିମା, ରଜ ପର୍ବ ପାଳନ କରାଯାଏ। ଏସବୁ ଯାନିଯାତ୍ରା ଲୋକଙ୍କୁ ବହୁତ ଆନନ୍ଦ ଦିଏ। ଦୁଃଖ ଯୋଗୁଁ ସୁଖର ପ୍ରାଧାନ୍ୟ ବଢ଼ିଥାଏ। ସେହିପରି ଗ୍ରୀଷ୍ମ ଋତୁ ଯୋଗୁଁ ବର୍ଷା ଋତୁର ଆଦର ବଢ଼େ।